ପତ୍ନୀଙ୍କ ସହ ବାଇକ୍ରେ ଯାଉଥିବା ଅଧ୍ୟାପକଙ୍କ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ଫଳରେ ମେଡିକାଲ ଯିବା ବାଟରେ ଅଧ୍ୟାପକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ତାଙ୍କ ପତ୍ନୀ। ଏପରି ଏକ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଛପଲିଆ ନିକଟରେ। ମୃତ ଅଧ୍ୟାପକ ଜଣକ ହେଲେ ଆଳି କଲେଜର ବିଜୟ ସାହୁ। ଗତକାଲି ଅପରାହ୍ନରେ ଅଧ୍ୟାପକ ଓ ତାଙ୍କ ପତ୍ନୀ ବାଇକ୍ ଯୋଗେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଛପଲିଆ ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ପିକଅପ୍ ଧକ୍କାରେ ଉଭୟ ସ୍ୱାମୀ ସ୍ତ୍ରୀ ଛିଟିକି ରାସ୍ତାରେ ପଡ଼ିଥିଲେ। ବିଜୟ ସାହୁଙ୍କ ଦୁଇ ଗୋଡ଼ରେ ପିକଅପ୍ ଗାଡ଼ି ଚଢ଼ିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ବାଟରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ଅନ୍ୟପଟେ ବିଜୟଙ୍କ ପତ୍ନୀ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଛପଲିଆ ଛକରେ ବାରମ୍ବାର ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକେ ସ୍ପିଡ୍ ବ୍ରେକର ନିର୍ମାଣ ସହ ବ୍ଲାକ୍ ସ୍ପଟ୍ ନିର୍ମାଣ ଦାବି କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଆଳି ଆଇଆଇସି ଓ ପଟ୍ଟାମୁଣ୍ଡେଇ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଅନୁଯାୟୀ 2 ମାସ ମଧ୍ୟରେ ଛପଲିଆ ଛକରେ ଦୁର୍ଘଟଣା ଯୋଗୁଁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେଣୁ ଏଠାରେ ତୁରନ୍ତ ସ୍ପିଡ୍ ବ୍ରେକର ନିର୍ମାଣ ସହ ଏହାକୁ ବ୍ଲାକ୍ ସ୍ପଟ୍ ଭାବେ ଘୋଷଣା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୀର୍ଘ 10 ଦିନ ପୂର୍ବରୁ ଦିଗମ୍ବର ଦାସ ଚଣ୍ଡିଆଗଡ଼ି ଗ୍ରାମ ଜଣେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆଜି ବିଜୟ କୁମାର ସାହୁ ଚଣ୍ଡିଆଗଡ଼ି ଆକ୍ସିଡେଣ୍ଟ, ତାଙ୍କ ଦୁଇଟା ଗୋଡ଼ ଡ୍ୟାମେଜ୍ ହେଇଛି। ଆମେ କିଛି ଦାବି ରଖିଥିଲୁ ଏଠି ହମ୍ପସ ଅନ୍ୟ କିଛି ପ୍ରଶାସନ ଦ୍ୱାରା କାର୍ଯ୍ୟକ୍ରମ ରଖିବା ପାଇଁ, ଯେମିତି ଅସୁବିଧା ନ ହେବ, ଆକ୍ସିଡେଣ୍ଟ ନ ହେବ। କିନ୍ତୁ ପ୍ରଶାସନ ଏହା ପ୍ରତି କିଛି ଦୃଷ୍ଟି ଦେଉନାହିଁ। ସେଥିଲାଗି ପୁଣି ଲୋକମାନେ ଆନ୍ଦୋଳନ କରିଆସୁଛନ୍ତି।
ଅକ୍ଷୟ କୁମାର ଦାସ, ସିଙ୍ଗିରି ସରପଞ୍ଚ। ଏଠି ଆମର ରେଗୁଲାର ନୀତିଦିନିଆ ଘଟଣା ଘଟିଗଲାଣି ଯେ ଏ କଟକ ଚାନ୍ଦବାଲି ରାସ୍ତାରେ ନୀତିଦିନିଆ ଆକ୍ସିଡେଣ୍ଟ। ଆ ପାଇଁ ସରକାର ଆମେ ବହୁତ ଅନୁରୋଧ କଲୁ, ଚିଠି ଲେଖିଲୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉ ନାହିଁ। ଲାଷ୍ଟ ଗୋଟେ ମାସ ଭିତରେ 3-4ଟି ଜୀବନ ସହିତ ବହୁତ ସିଭିୟର ଇଞ୍ଜୁରି ମଧ୍ୟ ହେଇଛନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଆଜି ଏବେ ଆମର ଜଣେ ଏଠି ଲୋକାଲ ଭାଇ, ତାଙ୍କର ଗୋଡ଼ ଦୁଇଟି ଯାକ, ଗୋଟେ ଗୋଡ଼ କଟିଯାଇଛି, ଆଉ ଗୋଟେ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଏଠି ଆମେ ରାସ୍ତାରୋକ କରାହେଇଛି। ତାପରେ ପ୍ରଶାସନକୁ ଆଉ ଥରେ ଅବଗତ କରାଉଛୁ, ଯଦି ଆମ କଥା ନ ବୁଝିବ ଆମେ ଆକୁ ସବୁଦିନ ପାଇଁ ବନ୍ଦ କରିବାକୁ ଚଲେଇଛୁ ଯୋଜନା।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଚଣ୍ଡୀ ବଜାର ଠାରୁ ଛପୁଲିଆ ପର୍ଯ୍ୟନ୍ତ 3 ବର୍ଷ ଭିତରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଲଗାତାର ଏଇ ମାସେ ଦେଢ଼ ମାସ ଭିତରେ 2 ଜଣ ମୃତ୍ୟୁ ହୋଇସାରିଲେଣି। 10-12 ଜଣ କଟକ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମେ ବାରମ୍ବାର କହିବା ପରେ ମଧ୍ୟ ଆର ସ୍ପିଡ଼ ବ୍ରେକର ରଖାଯାଉନାହିଁ କିମ୍ବା ବ୍ଲାକ୍ ସ୍ପଟ୍ କରାଯାଉନାହିଁ। ତେଣୁ ଆଜି ଜନସାଧାରଣ ଏଇ ଆନ୍ଦୋଳନରେ ବସିଛନ୍ତି ଯେ ଏହା କରାଗଲେ ଉଠିବେ, ନହେଲେ ଉଠିବେ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।